ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ, ଆପଣ ଅଛନ୍ତି ସାହୁଅଗ୍ରୋ ଫାର୍ମରେ। ସାଥୀ ବନ୍ଧୁ, ଖାଣ୍ଟି ଦେଶୀ କୁକୁଡ଼ା ପାଳନ ପାଇଁ ଯେଉଁ ଲୋକମାନେ ଇଣ୍ଟରେଷ୍ଟ ଅଛନ୍ତି ବା ଆଗ୍ରହ ପ୍ରକାଶ କରୁଛନ୍ତି ବା କରିଛନ୍ତି ବା କରିକି ଫେଲୁଅର ହେଇଛନ୍ତି ବା ଅନ୍ୟ କୌଣସି କୁକୁଡ଼ା କରିକି ସେମାନେ ଫେଲୁଅର ହେଇଛନ୍ତି, ସମସ୍ତଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂର ଗୋଟେ ପ୍ରଶ୍ନ ଆସେ। ସମସ୍ତେ ଏଇ ପ୍ରଶ୍ନ ପଚାରିଛନ୍ତି। ସମସ୍ତଙ୍କର ମୋଷ୍ଟ ଫେଭରାଇଟ୍ ପ୍ରଶ୍ନ ହେଇଥାଏ ଆଉ ସମସ୍ତଙ୍କର ପ୍ରଥମ ପ୍ରଶ୍ନ ହେଇଥାଏ କ'ଣ ନା, ଆଜ୍ଞା, ଆପଣ ଯେଉଁ କୁକୁଡ଼ା ପାଳନ କରୁଛନ୍ତି ସେଥିରେ ଆପଣ କେତେ ବେନିଫିଟ୍ ପାଉଛନ୍ତି ବା ଆମେ ଯଦି କୁକୁଡ଼ା ପାଳନ କରିବୁ ବା ଫାର୍ମଟେ କରିବୁ, ଆମକୁ ସେଥିରେ କେତେ ବେନିଫିଟ୍ ମିଳିବ? ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବା। କିଛି ଛୋଟ ଛୋଟ ଜ୍ଞାନବହୁଳ ବିଷୟବସ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ଯେ ଛୋଟ ଛୋଟ ବିଷୟବସ୍ତୁ ଭିତରେ ଆପଣଙ୍କୁ କିଛି ଅଡ଼ୁଆ ଅଡ଼ୁଆ ଲାଗିଲା ଭଳିଆ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ନିଶ୍ଚିତ ଭାବରେ ସେ ଅଡ଼ୁଆକୁ ଆପଣ ଯଦି ଠିକ୍ ଭାବରେ ମ୍ୟାନେଜ୍ କରିବେ, ଜାଣିବେ ଆଉ ବୁଝିବେ, ତ ନିଶ୍ଚିତ ଭାବରେ ଆପଣ ଆଗକୁ ବଢ଼ିପାରିବେ। ଭିଡ଼ିଓଟି ବହୁତ ଚ୍ୟାଲେଞ୍ଜିଂର ହେବ। ଆପଣ ଶିଖନ୍ତୁ, ଜାଣନ୍ତୁ, ଅନ୍ୟ ଲୋକମାନଙ୍କ ସହିତ ସେୟାର କରନ୍ତୁ ଆଉ ସାହୁଅଗ୍ରୋ ସହିତ ଯୋଡ଼ି ହେଉଛି କେବଳ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଆପଣ କରନ୍ତୁ। ସାଥୀ ବନ୍ଧୁ, ପ୍ରାୟତଃ 12 ବର୍ଷ ହେଇଗଲା ଏଇ କାମ କରିବାର, ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବାର। ସେ କ୍ଷେତ୍ରରେ ଆମେ ଲୋକମାନଙ୍କୁ ଅଣ୍ଡା ମଧ୍ୟ ଖାଇବା ପାଇଁ ଯୋଗାଇଥାଉ। ଏଇ ଯେଉଁ କୁକୁଡ଼ା ଆପଣ ଦେଖୁଛନ୍ତି, କେବଳ ଖାଣ୍ଟି ଦେଶୀ କୁକୁଡ଼ା ଆମେ ପାଳୁଛୁ। ତ ଏଇ କୁକୁଡ଼ାମାନଙ୍କ ଠାରୁ ଅଣ୍ଡା ମଧ୍ୟ ଆମେ ପ୍ରଡକ୍ସନ୍ କରିକି ତାଙ୍କୁ ଆମେ ଛୁଆ ପ୍ରଡକ୍ସନ୍ କରିକି ଆପଣମାନଙ୍କ ଠାରେ କିମ୍ବା ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ପହଞ୍ଚେଇଥାଉ ବା ବଡ଼ କୁକୁଡ଼ା ମଧ୍ୟ ଆମେ ସେଲ୍ ଆଉଟ୍ କରିଥାଉ। ଆମେ ବିଭିନ୍ନ ପ୍ରକାର ଖାଣ୍ଟି ଦେଶୀ କୁକୁଡ଼ା ଉପରେ ଆମେ ଅଣ୍ଡା ଉତ୍ପାଦନ, ମାଂସ ଉତ୍ପାଦନ, ଛୁଆ ଉତ୍ପାଦନ ସବୁ କ୍ଷେତ୍ରରେ ଆମେ କାମ କରିଥାଉ। ତ ସାଥୀ ବନ୍ଧୁ, ଯେହେତୁ ଦୀର୍ଘ ଦିନ ହେଲାଣି ଆମେ କାମ କରି ଆସିଲୁଣି, ତ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମକୁ କିଛି ବେନିଫିଟ୍ ମିଳୁଛି ବୋଲି ଆମେ ଆଜ୍ଞା କରୁଛୁ। ତ ସାଥୀ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଯେକୌଣସି କାମଟା ଆପଣ କରିବେ, ଫାର୍ମିଂଟା କରିବେ, ଆପଣଙ୍କୁ ନିଶ୍ଚିତ ଭାବରେ ବେନିଫିଟ୍ ମିଳିବ ହିଁ ମିଳିବ। କାରଣ ଯଦି ଆପଣ କାମ ଉପରେ ଠିକ୍ ଭାବରେ ଅଭିଜ୍ଞତା ଆପଣଙ୍କର ନିଜର ରଖିବେ, ଯଦି କାମଟାକୁ ହୋଲ୍ ଆପଣ ଦେଖିବେ, ଠିକ୍ ଭାବରେ ସେମାନଙ୍କର ମ୍ୟାନେଜମେଣ୍ଟ ଦେଖୁଛନ୍ତି, ସେମାନଙ୍କର ଯେଉଁ ଠିକ୍ ବ୍ୟବସ୍ଥା ଆପଣ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇବେ। କିନ୍ତୁ ମୁଁ ଆପଣଙ୍କୁ କହିବି, ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ପ୍ରାୟତଃ ବହୁତ ଲୋକ ଆମ ସହିତ ଯୋଗାଯୋଗ ଯେଉଁ କରନ୍ତି, ସେମାନଙ୍କର ଯେଉଁ ପ୍ରଥମ ପ୍ରଶ୍ନରେ ଆମେ ଆଜ୍ଞା ଗୋଟେ ଫାର୍ମଟେ କରିବା ପାଇଁ ଯାଉଛୁ, ସେଥିରେ ଆମକୁ ବେନିଫିଟ୍ କେତେ ମିଳିବ? ତ ସେମାନଙ୍କ ପାଇଁ ମୋର ଗୋଟେ ଅଡ଼ୁଆ ଟାଇପ୍ର ଗୋଟେ କୋଶ୍ଚିନ୍ ମୁଁ ସେମାନଙ୍କୁ ପଚାରେ, ଆଜ୍ଞା ଦେଖନ୍ତୁ, ଆପଣ ଫାର୍ମଟେ କରିବା ପାଇଁ ଚିନ୍ତା କଲେ ଆଉ ଆପଣଙ୍କ ସଂସ୍ପର୍ଶରେ ଆମେ ଆସିଲୁ, ଆପଣଙ୍କ ପାଖରେ ଆମ କଣ୍ଟାକ୍ଟ ନମ୍ବର ପହଞ୍ଚିଲା, ଆପଣ ଆମକୁ ଯୋଗାଯୋଗ କଲେ, ଧନ୍ୟବାଦ। କିନ୍ତୁ ଆପଣ ଯେଉଁ କଥା ଚିନ୍ତା କରୁଛନ୍ତି କି ଆମେ ଆଜ୍ଞା ଫାର୍ମଟା କରିବା ପାଇଁ ଯାଉଛୁ, ଆମକୁ କେତେ ବେନିଫିଟ୍ ମିଳିବ, ନିଶ୍ଚିତ ଭାବରେ ଗୋଟେ ଭଲ କ୍ୱେଶ୍ଚନ୍। ତ ତାର ଯଦି ଉତ୍ତର ମୁଁ ଆପଣଙ୍କୁ ଦେବି, ତ ଆପଣ ଫାର୍ମଟା କରିଛନ୍ତି ବା କରିବା ପାଇଁ ଯାଉଛନ୍ତି ବା କରିକି ଫେଲୁଅର ହେଇଛନ୍ତି, ଏଇ ଯେଉଁ କ୍ୱେଶ୍ଚନ୍ଟି ପଚାରିଲେ ଆମକୁ କେତେ ବେନିଫିଟ୍ ମିଳିବ, ଆଜ୍ଞା ଆପଣଙ୍କ ଫାର୍ମରେ ଆପଣ ଯେଉଁ ଫେଲୁଅର ହେଇଛନ୍ତି ବା ନୂଆ କରି କରିବା ପାଇଁ ଯାଉଛନ୍ତି, ସେ କାମ ଉପରେ ଆପଣଙ୍କର ଅଭିଜ୍ଞତା କ'ଣ? ଆପଣ ସେ କାମ ଉପରେ କ'ଣ ଶିଖିଛନ୍ତି ବା ଜାଣିଛନ୍ତି? ଆଉ ସମସ୍ତଙ୍କର 99%, 99 ଲୋକଙ୍କର ସମସ୍ତଙ୍କର ଉତ୍ତର ଆସେ ନା ଆଜ୍ଞା, ଆମେ କାମ ଉପରେ କିଛି ଶିଖିନାହୁଁ। ମାନେ ଆଜ୍ଞା, ଆପଣ କାମ ଉପରେ କିଛି ଶିଖିନାହାନ୍ତି ଆଉ ଜାଣିନାହାନ୍ତି, କିନ୍ତୁ ଆପଣ ଏବେଠାରୁ ଲାଭ ଖୋଜିଲେଣି, ଆମକୁ ଲାଭ ଏଥିରେ କେତେ ମିଳିବ? ଲାଭ ଆପଣଙ୍କୁ କିଛି ବି ମିଳିବନି, ଆପଣ କିଛି ଲାଭ ବି ପାଇବେନି, ଗ୍ୟାରେଣ୍ଟିର ସହିତ ମୁଁ ଆପଣଙ୍କୁ କହୁଛି। ତ ସାଥୀ ବନ୍ଧୁ, ଲାଭ ପାଇବା ପାଇଁ ଆପଣଙ୍କୁ ତ କିଛି ନା କିଛି କରିବା ପାଇଁ ପଡ଼ିବ ନା। କିନ୍ତୁ ଆପଣ କ'ଣ କରୁଛନ୍ତି ନା, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ସେ କ୍ୱେଶ୍ଚନ୍ ଆପଣ ପଚାରୁନାହାନ୍ତି। ଆପଣ ପଚାରୁଛନ୍ତି କି ଆମକୁ ଲାଭ କେତେ ମିଳିବ। ଲାଭ ଆଜ୍ଞା ସେମିତି ମିଳେନି ଆଜ୍ଞା। ଲାଭ କି ଲାଭ ଗୋଟେ ଏମିତି ଗୋଟେ ପ୍ରଡକ୍ଟ ନୁହଁ, ଆପଣ କହିଲେ ଉପରୁ ଖସି ପଡ଼ିବ। ଲାଭ ଏମିତି ଗୋଟେ ପ୍ରଡକ୍ଟ ନୁହଁ, ଆପଣ କହିଲେ ଆପଣଙ୍କ ପାଖକୁ ପଳେଇ ଆସିବ। ନାଇଁ, ଲାଭକୁ ଆପଣଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିଥାଏ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସାଥୀ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ଫାର୍ମରେ ଏତେ ସୁନ୍ଦର ସୁନ୍ଦର କୁକୁଡ଼ା ମାନେ ବୁଲୁଛନ୍ତି। ତ ଆପଣଙ୍କ ନଜରରେ ଆପଣ ଦେଖୁଥିବେ କେତେ କେତେ ସୁନ୍ଦର କୁକୁଡ଼ା ମାନେ ଖାଉଛନ୍ତି, ଖେଳୁଛନ୍ତି। ଏଛା ଆମର ବ୍ରିଡର ଫାର୍ମ ଆପଣ ଦେଖିପାରୁଥିବେ। ଆ ଭିତରେ ଆମେ ପ୍ରତ୍ୟେକ ପାଞ୍ଚ ସାତଟା ଖଣ୍ଡ ମାଇରେ ଆମେ ଗୋଟେ ଲେଖା ଗଞ୍ଜା ରଖିଛୁ। କାହିଁକି ନା ଏଥିରୁ ଆମେ ଅଣ୍ଡା ପ୍ରଡକ୍ସନ୍ କରୁଛୁ, କିଛି ଅଣ୍ଡା ଆମେ ବଜାରରେ ସେଲ୍ ମଧ୍ୟ କରୁଛୁ ଲୋକମାନଙ୍କ ଖାଇବା ପାଇଁ, କିଛି ଅଣ୍ଡା ମଧ୍ୟ ଆମେ ଛୁଆ ଉତ୍ପାଦନ ପାଇଁ ଆମ ଫାର୍ମରେ ରଖିଛୁ ବା ଛୁଆ ଉତ୍ପାଦନ କରି ଆପଣଙ୍କ ପାଖରେ ପହଞ୍ଚୁଛୁ। ଆପଣ ଦେଖୁଥିବେ, ବହୁତ ଲୋକ ଆଜ୍ଞା ଅଛନ୍ତି, ଶୀତ ଦିନେ ଡରିକି ସେମାନଙ୍କର କୁକୁଡ଼ା ସବୁ ବିକ୍ରି କରିଦେଇଥାନ୍ତି। କାରଣ ଶୀତ ଦିନ ସମୟରେ ସେମାନଙ୍କର ମନରେ ଗୋଟେ ଡର ଥାଏ କି କୁକୁଡ଼ାଟି ମରିଯିବ, କିଛି କୁକୁଡ଼ାଙ୍କର ସମସ୍ୟା ଆସିବ, କି କୁକୁଡ଼ାଟି ବଞ୍ଚିବନି, ଆମର ଲକ୍ଷ ଲକ୍ଷ ଟଙ୍କାର ନଷ୍ଟ ହେବ, କି ଆମେ କ୍ଷତି ସହିବୁ। ଏଭଳିଆ ବହୁତ କିଛି ଜିନିଷ ସେମାନଙ୍କ ମନରେ ଆସେ, ତେଣୁକରି ସେମାନେ ଏ କୁକୁଡ଼ାଟିକୁ ବିକ୍ରି କରିଦିଅନ୍ତି। ତ ମୋର କହିବାର କଥା ହେଉଛି, ଏଥିରେ ଡରିବାର କିଛି ନାହିଁ। ଆପଣଙ୍କ ମନରେ ଯଦି କିଛି କରିବାର ଉଦ୍ଦେଶ୍ୟ ଅଛି, ଆପଣ ଦେଶୀ କୁକୁଡ଼ାଟେ ପାଳନ କରିବା ପାଇଁ ଚାହୁଁଛନ୍ତି ଆଉ ଯତ୍ନର ସହିତ ପାଳନ କରିବା ପାଇଁ ଚାହୁଁଛନ୍ତି ଆଉ ଲାଭବାନ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବର୍ଷକ 12 ମାସ ଯେକୌଣସି ଋତୁ ଆପଣଙ୍କ ପାଇଁ ଆସୁ, ଖରା, ବର୍ଷା, ଶୀତ, ଯାହା ବି କିଛି ଆସୁ, ଆପଣ ସବୁ ଗୁଡ଼ାକ ମ୍ୟାନେଜ୍ କରିକି ଯଦି ଆଡ଼ଜଷ୍ଟମେଣ୍ଟ କରିବେ, ଆଜି ଯେଉଁ ଆପଣ ପ୍ରଶ୍ନ ପଚାରୁଛନ୍ତି କି ଆଜ୍ଞା ଆମକୁ ଲାଭ କେତେ ମିଳିବ, ସେ ପ୍ରଶ୍ନ ଆପଣଙ୍କ ମନକୁ କେବେ ହେଲେ ଆସିବ ନାହିଁ। ତ ମ୍ୟାନେଜମେଣ୍ଟର ପ୍ରଥମ ଷ୍ଟେପ୍ ହେଲା, ମୁଁ ଆପଣଙ୍କୁ ବହୁତ ଭିଜୁଆଲ ଆପଣଙ୍କ ସହିତ ଡିସ୍କସନ୍ କରିଛି, ବହୁତ ଭିଜୁଆଲରେ ମୁଁ ଆପଣଙ୍କୁ କହିଛି, ଖାଣ୍ଟି ଦେଶୀ କୁକୁଡ଼ା ଆପଣ ପାଳନ୍ତୁ ବା ଅନ୍ୟ ଯେକୌଣସି କୁକୁଡ଼ା ଆପଣ ପାଳନ୍ତୁ, ପ୍ରଥମ ଷ୍ଟେପ୍ ଆପଣଙ୍କ ରହିବା ଦରକାର, ଆପଣଙ୍କର ଫାର୍ମର ଗୋଟେ ବାୟୋସିକ୍ୟୁରିଟି ମେଣ୍ଟେନ୍ ହେବା ଦରକାର କି ଫାର୍ମର ଗୋଟେ କ୍ୟାମ୍ପସ୍ ରହିବା ଦରକାର। ସେ କ୍ୟାମ୍ପସ୍ରେ ଆପଣଙ୍କର କୁକୁଡ଼ା ଗୋଟେ ଭିତରେ ରହିବେ। ଆପଣ ଯାହା କିଛି ଖାଦ୍ୟ ଦିଅନ୍ତୁ, ପାନୀୟ ଦିଅନ୍ତୁ, ମେଡ଼ିସିନାଲ ଟ୍ରିଟମେଣ୍ଟ ଦିଅନ୍ତୁ, କିଛି ନ୍ୟୁଟ୍ରିସନ୍ ଦିଅନ୍ତୁ, ଯାହା ବି କିଛି ଦିଅନ୍ତୁ, ଗ୍ରୀନ୍ ଫିଡ୍ ଦିଅନ୍ତୁ, ବାହାରୁ ଆଣିକି ତାଙ୍କୁ ଆ ଭିତରେ ଦେବେ। ଗୋଟେ କ୍ୟାମ୍ପସ୍ ଭିତରେ ଯଦି ଆପଣ କୁକୁଡ଼ାମାନଙ୍କୁ ରଖୁଛନ୍ତି, ତ ନିଶ୍ଚିତ ଭାବରେ ଏଇଭଳି ସୁନ୍ଦର ସୁନ୍ଦର କୁକୁଡ଼ାମାନେ ଆପଣ ସବୁବେଳେ ଆପଣଙ୍କ ଫାର୍ମରେ ପାଇବେ। ତ ସାଥୀ ବନ୍ଧୁ, ତାପରେ ଦ୍ୱିତୀୟ ଷ୍ଟେପ୍ ଆପଣଙ୍କର ଏଇଟା ରହିବା ଦରକାର କି ସେମାନଙ୍କୁ ଭଲ ନ୍ୟୁଟ୍ରିସନ୍ ମିଳିବା ଦରକାର, ଭଲ ଖାଦ୍ୟ ମିଳିବା ସେମାନଙ୍କୁ ଦରକାର, ସମୟ ଅନୁସାରେ ଠିକ୍ ଭାବରେ ଭ୍ୟାକ୍ସିନେସନ୍ ହେବା ଦରକାର, ସମୟ ଅନୁସାରେ ସମୟ ଠିକ୍ ଭିଟାମିନ୍ ମିଳିବା ଦରକାର। ତାପରେ ଆପଣ ଯାଇକି ବେନିଫିଟ୍ ପାଇବେ। କିନ୍ତୁ ଏଇଭଳି ପ୍ରଶ୍ନ, ଏଇଭଳି କ୍ୱେଶ୍ଚନକୁ କୌଣସି ଲୋକମାନେ ଖୋଜୁନାହାନ୍ତି। ସମସ୍ତଙ୍କ ମାଇଣ୍ଡରେ ଏଇ ଗୋଟେ କ୍ୱେଶ୍ଚନ୍ ଆସେ କି ଆଜ୍ଞା, ଆମେ କେତେ ଲାଭ ପାଇବୁ? ଲାଭ ଆପଣ ତେବେ ପାଇବେ ଯେତେବେଳେ ଆପଣଙ୍କ ଫାର୍ମରେ ଏଇଭଳି କଣ୍ଡିସନରେ ସୁନ୍ଦର ସୁନ୍ଦର କୁକୁଡ଼ାମାନେ ବୁଲୁଥିବେ ବା ସୁନ୍ଦର ସୁନ୍ଦର କୁକୁଡ଼ାମାନେ ଆପଣ ରେଡ଼ି କରିଥିବେ। ବିକ୍ରି କରିବା ପାଇଁ ହଉ କିମ୍ବା ଅଣ୍ଡା ପ୍ରସ୍ତୁତି ପାଇଁ ହଉ କିମ୍ବା ମାଂସ ପାଇଁ ହଉ, ଯାହା ପାଇଁ ବି ହଉ, ଆପଣଙ୍କୁ ଏଇଭଳି ସୁନ୍ଦର ସୁନ୍ଦର କୁକୁଡ଼ା ରେଡ଼ି କରିବା ପାଇଁ ପଡ଼ିବ। ତାପରେ ଆପଣ ଯାଇକି ବେନିଫିଟ୍ ପାଇବେ। ଯଦି ଏଇଭଳି କୁକୁଡ଼ା ଆପଣ ରେଡ଼ି କରିପାରୁନାହାନ୍ତି, ଆପଣଙ୍କ ଫାର୍ମରେ ଆପଣ ଗୋଟେ ଯତ୍ନର ସହିତ କାମ କରିପାରୁନାହାନ୍ତି, ତ ଲାଭର ଆଶା ଆପଣ ଛାଡ଼ି ଦିଅନ୍ତୁ। ଲାଭର ଆଶା ରଖନ୍ତୁ ନାହିଁ। ଲାଭ ଆପଣଙ୍କୁ କେବେ ହେଲେ ମିଳିବ ହିଁ ନାହିଁ, ଯେ ପର୍ଯ୍ୟନ୍ତ ଆପଣଙ୍କ ଫାର୍ମରେ ଆପଣ ଠିକ୍ ଭାବରେ କାମଟାକୁ ମ୍ୟାନେଜ୍ କରିନାହାନ୍ତି ବା କାମଟାକୁ ଆପଣଙ୍କ ଫାର୍ମରେ କରିକି ଦେଖେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଲାଭ ଆଶା କରିବାଟା ସମ୍ପୂର୍ଣ୍ଣ ରୂପେ ଭୁଲ। ତ ସାଥୀ ବନ୍ଧୁ, ମୁଁ ଆପଣଙ୍କୁ ଯେଉଁ ବିଷୟବସ୍ତୁ ଆରମ୍ଭ କଲି, ଆପଣଙ୍କୁ କେତେ ଲାଭ ମିଳିବ କି, ତା ଭିତରେ ମୁଁ ଆପଣଙ୍କୁ ଡିମୋଟିଭେଟ୍ କରିଦେଲି, ଆପଣଙ୍କୁ ଲାଭ ମିଳିବନି, ତ ସେଥିପାଇଁ ମୁଁ ଦୁଃଖିତ ଚାହିଁବି। କାରଣ ଏ କ୍ୱେଶ୍ଚନ୍ ଆପଣଙ୍କୁ, ଏ ଉତ୍ତର ଆପଣଙ୍କୁ ନିହାତି ମିଳିବା ଦରକାର। ଏ ଉତ୍ତର ଯଦି ଆପଣଙ୍କୁ ନ ମିଳିବ, ତ ଆପଣ କେବେ ହେଲେ ଯତ୍ନର ସହିତ କାମ କରିପାରିବେ ନାହିଁ। ଆପଣଙ୍କ ଫାର୍ମରେ ଏଇଭଳି ସୁନ୍ଦର ସୁନ୍ଦର କୁକୁଡ଼ା ଆପଣ ରେଡ଼ି କରିବା ପାଇଁ ଆପଣଙ୍କ ମନୋବଳ ଆଗ୍ରହ ହେବ ନାହିଁ। ତ ଆପଣ ସେତେବେଳେ ସକ୍ସେସ୍ ହେବେ, ଆପଣ ସେତେବେଳେ ଲାଭବାନ ହେବେ, ଯେତେବେଳେ ଆପଣଙ୍କ ଫାର୍ମରେ ଏଇଭଳି ସୁନ୍ଦର ସୁନ୍ଦର କୁକୁଡ଼ା ମାନେ ଆପଣ ପ୍ରସ୍ତୁତ କରିବେ। ଏଇଭଳି କୁକୁଡ଼ା ତିଆରି କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ କିଛି ଚାହୁଁଛନ୍ତି କି ଆପଣଙ୍କୁ କୌଣସି ପ୍ରକାର ଗାଇଡ଼ଲାଇନ୍ସ ମିଳୁନାହିଁ, ଆପଣ କିଛି କାମ ଶିଖିପାରୁନାହାନ୍ତି, ଆପଣଙ୍କୁ କୌଣସି ଲୋକ ସହଯୋଗ କରିବା ପାଇଁ ନାହିଁ, ସାହୁ ଅଗ୍ରୋ ତ ଅଛି ନା, ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ କୋଅପରେଟ୍ କରିବୁ, ଗାଇଡ଼ କରିବୁ। ଆପଣଙ୍କୁ ଯେଉଁ ଆପଣଙ୍କର ଯେମିତିକି ଆପଣଙ୍କୁ ଚିଆଁ ଯୋଗେଇବା ସହିତ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ ମଧ୍ୟ ଦେବୁ। ଫାର୍ମିଂରେ ଦୁଇଟା ପାର୍ଟ ଆଜ୍ଞା, ଦୁଇଟି। ଗୋଟିଏ ପାର୍ଟ ହେଲା ଆପଣ କୁକୁଡ଼ା ଛୁଆଙ୍କୁ ଯତ୍ନର ସହିତ ବଡ଼ କରିବା ଆଉ ବଡ଼ ହେଲା ପରେ ବିକ୍ରି କରିବା। ଏଇ ଦୁଇଟାରେ ସାହୁ ଅଗ୍ରୋ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ହେଲ୍ପ କରିବ। ଆଉ ତା ସହିତ ରହିଲା, ଆପଣ ଯଦି କିଛି ଶିଖିବେ ଆଉ ଜାଣିବେ, ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇକି ଆପଣ ଆଗକୁ ମଧ୍ୟ ବଢ଼ିପାରିବେ। ଖାଣ୍ଟି ଦେଶୀ କୁକୁଡ଼ା କ'ଣ, ସବୁ ଯେ ବହୁତ କୁକୁଡ଼ା ଅଛି, ସବୁ କୁକୁଡ଼ା ପାଳି ମଧ୍ୟ ଆପଣ ଲାଭବାନ ହେଇପାରିବେ। ନିଶ୍ଚିତ ଭାବରେ ଭଲ ବେନିଫିଟ୍ ଆପଣ ପାଇପାରିବେ। ଆପଣଙ୍କ ମନରେ ଏଇ ଯେଉଁ କ୍ୱେଶ୍ଚନ୍ ରହୁଛି କି ଆଜ୍ଞା, ଆମେ କେତେ ଲାଭ ପାଇବୁ, କେତେ ବେନିଫିଟ୍ ପାଇବୁ, ପ୍ରଥମେ ଆପଣ ନିଜକୁ ସୁଧାରନ୍ତୁ। ଆପଣ ଆପଣଙ୍କ ଫାର୍ମ ପାଇଁ କ'ଣ କରୁଛନ୍ତି ବା କ'ଣ କରିବା ପାଇଁ ଯାଉଛନ୍ତି, ଆପଣ କାମ କେତେ ଦୂର ଶିଖିଛନ୍ତି ଆଉ କେତେ ଦିନ ଦୂର ପର୍ଯ୍ୟନ୍ତ ଆପଣଙ୍କ ଫାର୍ମର ମ୍ୟାନେଜମେଣ୍ଟକୁ ଆପଣ ସମ୍ଭାଳି ପାରିବେ, ତାପରେ ଆପଣ ଲାଭ କଥା ଚିନ୍ତା କରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଲାଭ ମିଳିବ। ଆପଣ ଯଦି ଲାଭ ପାଇବା ପାଇଁ ମାନେ ଯେଉଁ ଇଚ୍ଛୁକ ଅଛନ୍ତି, ଆମ ସହିତ ଯୋଡ଼ି ହୁଅନ୍ତୁ। ଖାଣ୍ଟି ଦେଶୀ କୁକୁଡ଼ା କ'ଣ, ଯେକୌଣସି କୁକୁଡ଼ା ପାଳନ ପାଇଁ ଆପଣ ଚାହିଁବେ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ, ଖାଣ୍ଟି ଦେଶୀ କୁକୁଡ଼ା ତ ଆମେ ଅନ୍ୟ କୌଣସି ସେଥିରେ କାମ କରୁନୁ ସତ, କିନ୍ତୁ ଆପଣ ତ ଫୋନ୍ କଲେ ଆମେ ଆପଣଙ୍କୁ ତ କୋଅପରେଟ୍ ତ କରିପାରିବୁ ନା। ସେତିକି ସାହୁ ଅଗ୍ରୋ ସହିତ ଆପଣ ଯୋଡ଼ି ହେଇକି କରିପାରିବେ। ଆଉ କୁକୁଡ଼ା ପାଳନରେ କିମ୍ବା କୌଣସି ପ୍ରକାର ପକ୍ଷୀ ପାଳନରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଆଗକୁ ଆପଣ ଡେଭଲପ୍ କରିପାରିବେ। ପ୍ରଥମ ଷ୍ଟେପ୍, ଆପଣ ନିଜ ଫାର୍ମର ମ୍ୟାନେଜମେଣ୍ଟ ସୁଧାରନ୍ତୁ। ଆଉ ଆପଣଙ୍କ ଫାର୍ମର ଯେଉଁ ରହିଛି କୁକୁଡ଼ାମାନଙ୍କ ପାଇଁ କିଛି କାମ, ତାକୁ ଆପଣ ଠିକ୍ ଭାବରେ ସୁଧାରନ୍ତୁ। ତାପରେ ଆପଣ ଆଗକୁ ବଢ଼ିପାରିବେ, ନିଶ୍ଚିତ ଭାବରେ ଲାଭବାନ ହେଇପାରିବେ। ଆଉ ଏଇ କ୍ୱେଶ୍ଚନ୍ ଆପଣ ଜୀବନରେ କେବେ ହେଲେ ପଚାରିବେ ନାହିଁ କି ଆଜ୍ଞା, ଆମେ ଯେଉଁ ଫାର୍ମଟି କରିବୁ, ଆମକୁ ଆଜ୍ଞା ଲାଭ କେତେ ମିଳିବ? ଲାଭ ଆପଣଙ୍କ ହାତରେ, ଲାଭ ଆପଣଙ୍କ ଦ୍ୱାରା ହେବ, ଆପଣଙ୍କ ଫାର୍ମରେ ହେବ, ଯଦି ଆପଣ ଚାହିଁବେ। ତ ସାଥୀ ବନ୍ଧୁ, ନିଶ୍ଚୟ ଏ ବିଷୟବସ୍ତୁ ଆପଣଙ୍କୁ ଆଗାମୀ ସମୟରେ ଗୋଟେ ଭଲ ଦିଶା ଦେଖାଇବ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବା କ୍ଷେତ୍ରରେ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେବା, ଆଉ ଗୋଟେ ସୁନ୍ଦର ବିଷୟବସ୍ତୁ ଉପରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ବିଦାୟ ନେଉଛି। ନମସ୍କାର।